ଡାଇବେଟିସ୍ ଆପଣଙ୍କ ଦୃଷ୍ଟିଶକ୍ତିକୁ କରିପାରେ ଖରାପ, ଏପରି ନିଅନ୍ତୁ ଆଖିର ଯତ୍ନ। ଆଜିକାଲି ଡାଇବେଟିସ୍ ହେବା ଏକ ସାଧାରଣ କଥା। ଏହି ରୋଗ ହେବା ମାତ୍ରେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ମୁଖ୍ୟତଃ ରୋଗୀଙ୍କର ଆଖିରେ ଅଧିକ ସମସ୍ୟା ଦେଖାଯାଇଥାଏ। ଅଧିକତର ଡାଇବେଟିସ୍ ଥିବା ଲୋକଙ୍କ ଦୃଷ୍ଟିଶକ୍ତି ଶୀଘ୍ର ଦୁର୍ବଳ ହୋଇଯାଏ। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ଏପରି କିଛି ଉପାୟ କହିବୁ, ଯାହା ଆପଣାଇବା ଦ୍ୱାରା ଆପଣଙ୍କ ଆଖି ସୁସ୍ଥ ରହିପାରିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସୁଗାର ମାତ୍ରାକୁ ପରୀକ୍ଷା କରିନେବା ଉଚିତ। କୌଣସି କାରଣରୁ ଯଦି ରକ୍ତରେ ସୁଗାରର ମାତ୍ରା ବଢ଼ିଯାଏ, ତାହେଲେ ଆପଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଯେପରି ଆଖିକୁ କମ୍ ଦେଖାଯିବା, ହୃଦୟଜନିତ ରୋଗ, କିଡନୀ ଜନିତ ରୋଗ, ଏପରି ବହୁତ କିଛି। ଯଦି ଆପଣ ଆପଣଙ୍କ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଯିବେ, ତେବେ ଆପଣ ଏହି ସବୁ ସମସ୍ୟାରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ କିମ୍ବା କୋଲେଷ୍ଟ୍ରଲର ସମସ୍ୟା ଅଛି, ତେବେ ଆପଣ ଏହାକୁ ତୁରନ୍ତ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଏହା ଆପଣଙ୍କ ଦୃଷ୍ଟିଶକ୍ତିକୁ ଦୁର୍ବଳ କରିପାରେ। ଆପଣମାନେ ଜାଣିଥିବେ, ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଏବଂ ଆପଣ ଧୂମ୍ରପାନ କରୁଛନ୍ତି, ତାହେଲେ ଆପଣ ମୃତ୍ୟୁ ସହ ଖେଳୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଧୂମ୍ରପାନ କରିବା ଦ୍ୱାରା ଆପଣଙ୍କ ଶିରା ପ୍ରଶିରା ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଆପଣଙ୍କୁ ଦେଖିବାର ମଧ୍ୟ ସମସ୍ୟା ହୋଇଥାଏ। ଏହି କାରଣରୁ ଯଦି ଆପଣ ଆପଣଙ୍କ ଆଖିକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧୂମ୍ରପାନ ଛାଡ଼ି ଦିଅନ୍ତୁ। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ ଏବଂ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଆଖି ମଧ୍ୟ ଭଲ ରହିଥାଏ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ 45 ମିନିଟରୁ ପ୍ରାୟ 1 ଘଣ୍ଟା ବ୍ୟାୟାମ କରିବା ଉଚିତ। ଆପଣ ଯେକୌଣସି ବ୍ୟାୟାମ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, ଯାହାକି ଆପଣଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା କରିହେବାରୁ ରକ୍ଷା କରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।